ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। CSIR Institute of Mineral and Material Technology, Acharya Vihar, Bhubaneswar project associate ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ରହିଛି। CSIR Institute of Mineral and Materials Technology ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୋଷ୍ଟ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ ଜାଣିନେବା। ପ୍ରୋଜେକ୍ଟ ଆସୋସିଏଟ୍ ପାର୍ଟ 1, ଗୋଟିଏ ନିଯୁକ୍ତି, MSc in chemistry। Maximum age ହେଉଛି 35 ବର୍ଷରୁ ଅଧିକ ହୋଇନଥିବ। ତ ଟୋଟାଲ୍ 55ଟି ଏହିପରି ଭାବରେ ପ୍ରୋଜେକ୍ଟ ଆସୋସିଏଟ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ବିଭିନ୍ନ ଡିସିପ୍ଲିନରେ। ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ନିଜେ ଚେକ୍ କରିପାରିବେ। Instruction to apply, appear for interview, ଏହାର ଇଣ୍ଟରଭ୍ୟୁ ପାଇଁ କେମିତି ଆବେଦନ କରିବେ। Candidate must go through the detail advertisement before submission of application. The last date of receipt online application 3/12/2024। Process of filling online application ହେଉଛି one time registration, filling online application। ତ ୱେବସାଇଟ୍ରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। Candidate who wish to apply for more than one post need to apply separately for each post code. For any query, please contact. Email ID ମଧ୍ୟ ରହିଛି। ଯଦି କୌଣସି କ୍ୟୁରି ଅଛି, ତାହେଲେ ଏଥିରେ ଇମେଲ୍ କରିପାରିବେ। ପୋଷ୍ଟ କୋଡ଼୍ ଯେଉଁ ସାଇଡ଼୍ରେ ମୁଁ ଦେଖାଉଥିଲି, ତା ପୋଷ୍ଟ କୋଡ଼୍ ରହିଛି ଏବଂ ଇଣ୍ଟରଭ୍ୟୁ ଟାଇମ୍ ଯେଉଁ ରହିଛି ଟେଣ୍ଟେଟିଭ୍ 7428, 7430, 7435, 7419। 9 ଡିସେମ୍ବର 2024 ସକାଳ 9ଟାରୁ 11ଟା ଭିତରେ ରିପୋର୍ଟିଂ ଟାଇମ୍ ଏବଂ ଇଣ୍ଟରଭ୍ୟୁ ରହିଛି। ତାପରେ ପ୍ରୋଜେକ୍ଟ ପୋଷ୍ଟ କୋଡ଼୍ ରହିଛି, ଏ ପୋଷ୍ଟ କୋଡ଼୍ ତାପରେ ଇଣ୍ଟରଭ୍ୟୁ ରହିଛି 10/12/2024, ରିପୋର୍ଟିଂ ଟାଇମ୍ ସକାଳ 9ରୁ 11ଟା ସମୟ ପର୍ଯ୍ୟନ୍ତ। ତାପରେ ଏଇସବୁ ପୋଷ୍ଟ କୋଡ଼୍ ପାଇଁ 11 ତାରିଖରେ ରହିଛି ତା'ର ଇଣ୍ଟରଭ୍ୟୁ, ସକାଳ 9ଟାରୁ 11ଟା ଭିତରେ। ତାପରେ ଏଇସବୁ ପୋଷ୍ଟ ପାଇଁ 12 ତାରିଖ ମଧ୍ୟ ରହିଛି ଏବଂ 13 ତାରିଖ ମଧ୍ୟ ରହିଛି। ରିପୋର୍ଟିଂ ଟାଇମ୍ ସକାଳ 9ରୁ 11। 9 ତାରିଖ ପାଖରୁ 9, 10, 11, 12, 13, ଏଇ 5 ଦିନ ଯାକ ଇଣ୍ଟରଭ୍ୟୁ ରହିଛି। ଜଣେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଇ ଯେଉଁ ପୋଷ୍ଟ କୋଡ଼୍ ଗୁଡ଼ିକ ଦେଇଛି ସାଇଡ଼୍ରେ, ତ ପ୍ରତ୍ୟେକ ପୋଷ୍ଟ ଯେଉଁ ପ୍ରୋଜେକ୍ଟ ଆସୋସିଏଟ୍ ରହିଛି, ତାର 7446। ପ୍ରତ୍ୟେକ ପୋଷ୍ଟ ପାଇଁ ପ୍ରଥମେ ତାର କୋଡ଼୍ ରହିଛି, ପୋଷ୍ଟ କୋଡ଼୍। ତ ଏଇ ପୋଷ୍ଟ କୋଡ଼୍ ଅନୁଯାୟୀ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ତ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ରେ ଦେଖନ୍ତୁ, ଉପରେ ରହିଛି ଆପ୍ଲାଏ ଅନଲାଇନ୍। ତ ଏଇ ଆପ୍ଲାଏ ଅନଲାଇନ୍ ଏଇ ୱେବସାଇଟ୍ ଓପନ୍ କଲା ପରେ ଆପଣଙ୍କ ଉପରେ ହିଁ ଅପସନ୍ ଆସିଯିବ, ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲାଏ ଅନଲାଇନ୍। ଏଇ ଯେ ଆପ୍ଲାଏ ଅନଲାଇନ୍ ରହିଛି, ଏଠି କ୍ଲିକ୍ କରିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ଆବଶ୍ୟକ ରହିଛି। ପୋଷ୍ଟ କୋଡ଼୍ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଅନୁଯାୟୀ କେଉଁ ପୋଷ୍ଟରେ ଆବେଦନ କରିବେ, ତାହା ସିଲେକ୍ସନ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ। ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୋଷ୍ଟ କୋଡ଼୍ ରହିଛି, ପୋଷ୍ଟ କୋଡ଼୍ ୱାଇଜ୍ ଏଠି ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ଏବଂ କେତୋଟି ପୋଷ୍ଟ ରହିଛି, ଏଜ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ରହିଛି। ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ସମସ୍ତ ପୋଷ୍ଟ ଗୁଡ଼ିକ ଏଠି ରହିଛି, ଏଠି ଆପଣ ଆବେଦନ କରିବେ। ତ ରେଜିଷ୍ଟର ନାଉ ରହିଛି। ଆବେଦନ ପୂର୍ବରୁ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଠି ରେଜିଷ୍ଟର କରି ଆବେଦନ କରିବେ ଏବଂ ତାପରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ିକ ମୁଁ କହିଦେଇଛି, 9 ଡିସେମ୍ବର ପାଖରୁ 13 ଡିସେମ୍ବର ମଧ୍ୟରେ ହେବାକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।